କଳିଙ୍ଗ ବୈଶ୍ୟ ସଂଘର ମୁଖିଆ ତଥା ବିଶିଷ୍ଟ ସମାଜସେବୀ ରାଜକିଶୋର ପାତ୍ରଙ୍କ ପରିଚାଳନାରେ ପୁରୀ ହଲିଡେ ରିସୋର୍ଟ ହ୍ୱାଇଟ୍ ହାଉସ୍ରେ କଳିଙ୍ଗ ବୈଶ୍ୟ ଯୁବକ ସେବା ସଂଘ ଦ୍ୱାରା ଆୟୋଜିତ ମେଗା ରକ୍ତଦାନ ଶିବିରରେ ଆଜି ୩୬୧ୟୁନିଟ୍ ରକ୍ତ ସଂଗ୍ରହ ଓ ୨୦୮ ଜଣ ଯୁବ ରକ୍ତଦାତା ପ୍ରଥମ ଥର ପାଇଁ ରକ୍ତଦାନ କରିବା ଏକ ରେକର୍ଡ ଭାବେ ପରିଗଣିତ ହୋଇଛି। ସେବା ସଂଘର ରୌପ୍ୟ ଜୟନ୍ତୀ ବର୍ଷ ଉପଲକ୍ଷେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଏକକାଳୀନ ୨୦ଟି ବେଡ୍ରେ ରକ୍ତଦାତାମାନେ ରକ୍ତଦାନ କରିଥିଲେ। ଭାରତୀୟ ରେଡ୍କ୍ରସ ଓଡ଼ିଶା ଶାଖାର ଭୁବନେଶ୍ୱର ଓ ପୁରୀ ବ୍ଲଡ୍ ବ୍ୟାଙ୍କ ମିଳିତ ଭାବେ ରକ୍ତ ସଂଗ୍ରହ କାର୍ଯ୍ୟ କରିବା ଦେଖାଯାଇଥିଲା। ଏଥିରେ ଅତିଥି ଭାବେ ଜୟଦେବ ନାୟକ, ଏଚ୍ଡିଏଫ୍ସି ବ୍ୟାଙ୍କ ମୁଖ୍ୟ ଦେବାଶିଷ ପାଣି, ଡିସିବି ବ୍ୟାଙ୍କ ମୁଖ୍ୟ ଦେବରାଜ କର, ଯୁବ ସମାଜସେବୀ ଷ୍ଟାଲିନ ପରିଚା, ବିଭୁପ୍ରସାଦ ସାହୁ, ଭାସ୍କର ପାତ୍ର, ମଧୁସୂଦନ ମିଶ୍ର, ଅଭିମନ୍ୟୁ ଭୂଇଁଆ, ବିଭୁଦତ୍ତ ସୁବୁଦ୍ଧି, ପ୍ରଫେସର ବିଶ୍ୱରଞ୍ଜନ ପତି, କୃଷ୍ଣଚନ୍ଦ୍ର ପାତ୍ର, ଶିବ ସେନାପତି, ଝିମିଲି ପଟ୍ଟନାୟକ, ବିଶ୍ୱନାଥ ମିଶ୍ର, ଜଗନ୍ନାଥ ବସ୍ତିଆ, ବଦ୍ରି ମିଶ୍ର, ବିଶ୍ୱମୋହନ ପଟ୍ଟନାୟକ, ନରେନ୍ଦ୍ର ପାତ୍ର ପ୍ରମୁଖ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ ଯୁବକ ସେବା ସଂଘ ସଭାପତି ଚିନ୍ମୟ ପାତ୍ର, ସମ୍ପାଦକ ସୀତାରାମ ସେନାପତି, ଜୟନ୍ତୀ ମହାପାତ୍ର, ସଂଘ ଅଧ୍ୟକ୍ଷ କେଦାରନାଥ ମହାପାତ୍ର, ମଧୁମିତା ମହାପାତ୍ର, ଗୋବିନ୍ଦ ପାତ୍ର, ସୌମ୍ୟରଞ୍ଜନ ପାତ୍ର, ମହିଳା ସଂଘର କବିତା ପାତ୍ର, ମଙ୍ଗମା ପାତ୍ର ଓ କଳିଙ୍ଗ ବୈଶ୍ୟ ସଂଘ, ମହିଳା ସଂଘର ଓ ଯୁବକ ସଂଘର କର୍ମକର୍ତ୍ତାମାନେ। ଏହି ଅବସରରେ ପ୍ରତି ରକ୍ତଦାତାଙ୍କୁ ଟ୍ରଫି ପ୍ରଦାନ କରାଯାଇଥିବା ସମୟରେ ଏହି ରକ୍ତଦାନରେ ସହଯୋଗ କରିଥିବା ସମସ୍ତ ଅନୁଷ୍ଠାନରୁ ଅତିଥିମାନେ ସ୍ୱତନ୍ତ୍ର ପ୍ରଶଂସାପତ୍ର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ଉଦ୍ଘୋଷକ ଥିଲେ ଶ୍ୟାମପ୍ରକାଶ ସେନାପତି।
ସାର୍, ପରିଚୟ ସାର୍।
ମୋ ନାଁ ରାଜକିଶୋର ପାତ୍ର। ମୁଁ ଆମର ଯେଉଁ ବୈଶ୍ୟ ସଂଘ ଅଛି, ତା ପ୍ରେସିଡେଣ୍ଟ ଅଛି।
ଆଜ୍ଞା, ଆଜି ଗୋଟେ ମେଗା ରକ୍ତଦାନ ଶିବିର ଆପଣଙ୍କର ହଲିଡେ ରିସୋର୍ଟ ଠାରେ କରାଯାଉଛି, ତ କ'ଣ ଉଦ୍ଦେଶ୍ୟ ତ କ'ଣ?
ଯେହେତୁ ରକ୍ତଦାନ ମହତ୍ତା, ରକ୍ତଦାନ ଗୋଟେ ଲୋକକୁ ବଞ୍ଚେଇ ପାରିବ। ଆମେ ସମସ୍ତେ ଜାଣିଛେ ରକ୍ତ ନିହାତି ଦରକାର। ଥାଲାସେମିଆ ବହୁତ ଆମର ରୋଗୀ ଅଛନ୍ତି, ତାଙ୍କୁ ମିଳୁନି ରକ୍ତ। ତେଣୁ ଆମେ ଗୋଟେ ଭାବିଲୁ ଯେ ଆମେ ଗୋଟେ ମେଗା କ୍ୟାମ୍ପ କରିବୁ। ମିନିମମ୍ 500 ଲୋକଙ୍କ ପାଇଁ ଆମେ ବ୍ୟବସ୍ଥା କରିଛୁ। ଆଉ ବର୍ତ୍ତମାନ 20-30 ଜଣ ଆସିଲେଣି, ଆସ୍ତେ ଆସ୍ତେ ସମସ୍ତେ ଆସିବେ। ଆମେ ବର୍ଷରେ ଏଟାକୁ ଥରେ କରିବୁ ବୋଲି ଭାବିଛୁ।
ଆଜ୍ଞା, ବର୍ତ୍ତମାନ ସୁଦ୍ଧା 50 ୟୁନିଟ୍ ବ୍ଲଡ଼ ସଂଗ୍ରହ ହୋଇସାରିଲାଣି, ତ ଆପଣ କେତେ ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବେ ବୋଲି ଆଶା ରଖିଛନ୍ତି?
ଆମେ ଆଶା ରଖିଛୁ 500 ୟୁନିଟ୍ ବ୍ଲଡ଼ କରିବୁ। ତେଣୁ ଆସ୍ତେ ଆସ୍ତେ ଟାଇମ୍ ନେଇକି 11ଟା ବେଳକୁ ବହୁତ ଲୋକ ଆସିବେ। ତେଣୁ ଆମେ ଆଶା କରୁ 500 ହେଇଯିବ।
ଏ ଯେଉଁ ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି, ଏ ଶ୍ରେୟ ଆପଣ କାହାକୁ ଦେବେ?
ଶ୍ରେୟ ଜଗନ୍ନାଥଙ୍କର। ମୋର କ'ଣ ଶ୍ରେୟ? ଶ୍ରେୟ ଜଗନ୍ନାଥଙ୍କ ଶ୍ରେୟ, ସମସ୍ତ ଆମର ଭଲେଣ୍ଟିୟର, ସମସ୍ତ ଆମର ମେମ୍ବର୍ସ, ସମସ୍ତଙ୍କ ଶ୍ରେୟ। ଏଇଟା ହେଲା ଗୋଟେ ମହତ୍ କାମ, ଗୋଟେ ଶୁଭ କାମ। ରକ୍ତଦାନ ଆୱାରନେସ୍ କରିବା ବହୁତ ଡିଫିକଲ୍ଟ। କାହିଁ ଲୋକଙ୍କୁ ବୁଝେଇବେ ସୁଝେଇବେ, କିଏ କହିବ ମୁଣ୍ଡ ବୁଲେଇ ଯାଉଛି, କ'ଣ ହେଉଛି, ଏମିତି ହୁଏ। ତ ତାଙ୍କୁ ବୁଝେଇ ସୁଝେଇ ଆଣିବା ଟିକେ କଷ୍ଟକର, କିନ୍ତୁ ହେଇଯାଉଛି।
କିନ୍ତୁ ବର୍ତ୍ତମାନ ଯୁବଗୋଷ୍ଠୀ ଯେଉଁମାନେ ଭୟ କରୁଛନ୍ତି ଯେ ଆମେ ରକ୍ତ ଦେଲେ କାଳେ କ'ଣ ହେଇଯିବ, ସେମାନେ କିଭଳି ରକ୍ତ ଦେବାକୁ ଆଗ୍ରହ ପ୍ରକାଶ କରିବେ, ତାଙ୍କ ପାଇଁ କ'ଣ କହିବେ ଆମେ?
ଆୱାରନେସ୍ ତିଆରି କରିବାକୁ ପଡ଼ିବ, ଲୋକଙ୍କୁ ଟିକେ ବୁଝେଇବାକୁ ପଡ଼ିବ, ନାଇଁ ଭାଇ, ରକ୍ତ ଦେଲେ ଭଲ, 3 ମାସ 4 ମାସ ପରେ ପୁଣି ଆପଣଙ୍କ ରକ୍ତ ଅଟୋମେଟିକ୍ ହେଇଯିବ, ଆପଣ ପୁଣି 4 ମାସ ପରେ ସକ୍ଷମ ହେବେ ଦେବା ପାଇଁ। ଏବଂ ରକ୍ତ ଯେତେ ପ୍ୟୁରିଫାଏ ହେବ, ସେତେ ଆପଣଙ୍କ ରୋଗ କମିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।